ସରକାରୀ ଯୋଜନାର ରୂପାୟନ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ତେବେ ଏଠି ଟଙ୍କା ଠିକ୍ ଭାବରେ ଖର୍ଚ୍ଚ ହେଉଛି ନା ନାହିଁ ତାର ଚିତ୍ର ଏବେ ସାମ୍ନାକୁ ଆସିଛି। କେଉଁଠି ରାସ୍ତା କାମ ଅଧାରେ ପଡ଼ି ରହିଛି ତ ପୁଣି କେଉଁଠି ଭାଙ୍ଗି ଯାଉଛି କେନାଲ ବନ୍ଧ।
ଇଏ ହେଉଛି ଭଦ୍ରକ ଗଦିଠାରୁ ଚାନ୍ଦବାଲି ଘଣ୍ଟେଶ୍ୱର ରାସ୍ତାର ଅବସ୍ଥା। ଖାଲ ଖମାରେ ଏହି ରାସ୍ତା ଭରପୁର ହୋଇଥିବା ବେଳେ ପ୍ରତିଦିନ ହଜାର ହଜାର ଲୋକଙ୍କ ପାଇଁ ଏହି ରାସ୍ତା ହିଁ ଏକମାତ୍ର ଭରସା। କିନ୍ତୁ ରାସ୍ତା କାମ 3 ବର୍ଷ ବିତିଯାଇଥିଲେ ବି ଏହି ରାସ୍ତାର ଅବସ୍ଥା ସେମିତି ବେହାଲ ହୋଇପଡ଼ି ରହିଛି। ଅନ୍ୟପଟେ ବ୍ୟାପକ ପିସି କାରବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ଏଇପଟେ ଭଡ଼ା ହେଲା ବେଳକୁ ଆମର ତ ଏଇପଟେ ବାଟ ଯିବା ଆସିବା ବାଧ୍ୟ ହେଇକି ଯିବା ଆସିବା କରିବା ପାଇଁ ପଡ଼ୁଛି। କିନ୍ତୁ ଏ ରାସ୍ତା କଥା ଶୁଣିଲା ବେଳକୁ ଆମକୁ ଜ୍ୱର ଆସୁଛି। ଏ ରାସ୍ତାରେ ଗାଡ଼ି ଫାଡ଼ି ଚଲେଇବା ରାସ୍ତାକୁ ଏଠି ଯେ ରହୁଛନ୍ତି, ଏଠି ତାଙ୍କର ସବୁ ଏପଟ ସେପଟ କରିକି ବିଲ୍ ଉଠାଉଛନ୍ତି, କାମ କରୁନାହାନ୍ତି ରାସ୍ତାର। ଆଉ
ଯେଉଁ କଣ୍ଟ୍ରାକ୍ଟର ଆସୁଛି, ମନ୍ତ୍ରୀ ଏମଏଲଏ ମାଗୁଛନ୍ତି କୁଟା, ଆଉ ଦେଉନାହାନ୍ତି, ପଳେଇ ଯାଉଛନ୍ତି। ଆପଣ କ'ଣ କରିବେ? ସବୁ ରହିଲା ମନ୍ତ୍ରୀ ଏମଏଲଏଙ୍କ କତିର କାମ। ଇଏ କଣ୍ଟ୍ରାକ୍ଟର କତିରେ କିଛି କାମ, ପିସି ଦିଅ ନହେଲେ ଚାଲ ହଟ, ସେମାନେ ପଳେଇ ଯାଉଛନ୍ତି। ଆଉ ଏଇ ହେଉଛି କଥା। ଆଉ
ସେହିପରି ରାସ୍ତା କାମକୁ ନେଇ ଚିରାଚରିତ ପ୍ରତିକ୍ରିୟା ଦେଇଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ବିଧାୟକ କହିଛନ୍ତି ଯେ ବର୍ଷା ଛାଡ଼ିଲେ ରାସ୍ତା କାମ ହେବ।
ମୁଖ୍ୟ ରାସ୍ତାଠାରୁ ଗ୍ରାମାଞ୍ଚଳ ରାସ୍ତା ପର୍ଯ୍ୟନ୍ତ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ବ୍ୟାପକ ପିସି କାରବାର ପାଇଁ ରାସ୍ତାର ମାନ ଅତ୍ୟନ୍ତ ନିମ୍ନମାନର ହୋଇଛି, ଯାହାଫଳରେ ଲୋକଙ୍କର ଯାତାୟାତ ପାଇଁ ବିଭିନ୍ନ ପ୍ରକାର ଅସୁବିଧା ହେଉଛି।
ଭୁଶୁଡ଼ିଲା ମୁଖ୍ୟ କେନାଲ, ଚାଷ ଜମିରେ ମାଡ଼ିଗଲା ପାଣି, ଚାଷୀ ମୁଣ୍ଡରେ ଚଡ଼କ। ମୟୂରଭଞ୍ଜ ସାରସକଣାର ଛୁଆଡିମ୍ବଠାରେ ଭୁଶୁଡ଼ି ପଡ଼ିଛି ସୁବର୍ଣ୍ଣରେଖାର ମୁଖ୍ୟ କେନାଲ, ଯାହାଫଳରେ ଘାଇ ସୃଷ୍ଟି ହୋଇ ଶହ ଶହ ଏକର ଚାଷ ଜମିରେ ମାଡ଼ିଯାଇଛି ପାଣି, ଆଉ ଚାଷ ଜମିରେ ବାଲି ଚରିଯାଇଛି। ତେବେ ଏହି ଘଟଣାରେ ଅନୁପଯୁକ୍ତ ମାଟିକୁ ଦାୟୀ କରିଛନ୍ତି ଜରୁରୀକାଳୀନ ଅଫିସର। ଆଉ ଅଧିକାରୀଙ୍କ ବୟାନ ପରେ ଅନିୟମିତତା ହୋଇଥିବାର ସନ୍ଦେହ କରିଛନ୍ତି ସ୍ଥାନୀୟ ବାସିନ୍ଦା।
SIP ସେମାନେ ଟେକ୍ନିକାଲ ଲୋକଙ୍କ କହିବା କଥା, ସେ ମାଟିର କଣ୍ଡିସନ ଯାହା ଅଛି ସେଟା ଗୋଟେ ଡ୍ୟୁ ଟୁ ମାନେ ସଏଲ୍ କଣ୍ଡିସନ ଠିକ୍ ନାହିଁ ଯୋଗୁଁ ସେଠି ଭାଙ୍ଗିଗଲା। କାରଣ ତା ପୂର୍ବରୁ ଏବଂ ପରେ କନଷ୍ଟ୍ରକ୍ସନ ଠିକ୍ ଅଛି ଏବଂ ସେ ଜାଗା ଠିକ୍ ଅଛି, କେବଳ ସେଇ ପୋର୍ସନରେ ଭାଙ୍ଗି ଯାଇଛି ଏବଂ ବଡ଼ ଘାଇଟେ ହେଇଯାଇଛି। ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ସେଠି SRCଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ପର ହେକ୍ଟର 12,200 ଲେଖାଏଁ ତାଙ୍କୁ କ୍ଷତିପୂରଣ ଦିଆହେବ।
କେଉଁଠି ଅନୁପଯୁକ୍ତ ମାଟି, ପୁଣି କେଉଁଠି ପିସି କାରବାର ଯୋଗୁଁ ଅଧାରେ ଅଟକିଛି ଉନ୍ନତିମୂଳକ କାର୍ଯ୍ୟ। ଚାନ୍ଦବାଲିରୁ ଅରୁଣ ସାହୁଙ୍କ ସହ ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।